ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ରେସିପି ବନେଇବା। ଆପଣ ଚାହିଁଲେ ଯେକୌଣସି ପର୍ବପର୍ବାଣୀରେ ବନେଇ ପାରନ୍ତି, ନହେଲେ ଆପଣ ନର୍ମାଲି ମଧ୍ୟ ବନେଇକି ଖାଇପାରନ୍ତି। ଆପଣ ତ ବହୁତ ପ୍ରକାର କ୍ଷୀରି ବନେଇକି ଖାଇଥିବେ, କେବେ ମଖାନା କ୍ଷୀରି ବନେଇକି ଖାଇଛନ୍ତି? ମଖାନା ବହୁତ ହେଲ୍ଦି ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ। ମଖାନା ଓ କ୍ଷୀରରେ କ୍ୟାଲସିୟମ୍ ଅଛି, ଯାହାକି ଆମ ବୋନ୍କୁ ଷ୍ଟ୍ରଙ୍ଗ କରାଏ। ସେଥିପାଇଁ ଆମେ ମଖାନା ଖାଇବା ନିହାତି ଜରୁରୀ। ଖାଲି ବୋନ୍କୁ ତ ଷ୍ଟ୍ରଙ୍ଗ କରାଏନି, ଆମର ସ୍କିନ୍ ପାଇଁ ମଧ୍ୟ ବହୁତ ଜରୁରୀ। ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ମଖାନା ଖାଇଲେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଫାଇଦା ମିଳିବ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ ଆମେ 1 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଆମର ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛେ, ଯାହାକି ଆମର ଆଲମଣ୍ଡକୁ ମୁଁ ଦେଖନ୍ତୁ ଟିକେ ଛୋଟ ଛୋଟ ପିସ୍ରେ କାଟିକି ନେଇଛି 1 ଟେବଲ୍ ସ୍ପୁନ୍। କାଜୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ନେଇଛି 1 ଟେବଲ୍ ସ୍ପୁନ୍। ଖିସମିସ୍ ମଧ୍ୟ 1 ଟେବଲ୍ ସ୍ପୁନ୍ ନେଇଛି। ଏବେ ଆମେ ଆଲମଣ୍ଡକୁ ପକାଇବା, ହାଲକା ଭାଜିବା। ଆଲମଣ୍ଡକୁ ଟିକେ ଏପଟ ସେପଟ କଲା ପରେ ଆମେ କାଟି ରଖିଥିବା କାଜୁକୁ ପକାଇବା, ତାକୁ ମଧ୍ୟ ହାଲକା ଭାଜିବା। ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଟିକେ ଭାଜିଦେଲେ ନା ଆମର କ୍ଷୀରିର ଟେଷ୍ଟଟା ବଢ଼ିଯାଏ। ସେଥିପାଇଁ ଆପଣ ଘିଅରେ ହାଲକା ଡ୍ରାଏ ଫ୍ରୁଟ୍ସକୁ ଭାଜିକି ନେବେ। ଏବେ ଏଠି ଦେଖନ୍ତୁ, ଆମର ଆଲମଣ୍ଡ, କାଜୁ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଠରୁ ଅଧିକା ଆପଣ ଭାଜିବେନି। ଦେଖନ୍ତୁ, କଡ଼େଇରେ ଅଳ୍ପ ଘିଅ ଅଛି। ଏବେ ଆମେ ଯେଉଁ ଖିସମିସ୍ ରଖିଥିଲେ, ତାକୁ ମଧ୍ୟ ହାଲକା ଟିକେ ଭାଜିବା। ଦେଖିପାରୁଥିବେ, ଆମର ଖିସମିସ୍ ମଧ୍ୟ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁଥିରେ ଆମେ ଆଲମଣ୍ଡ, କାଜୁ, ଖିସମିସ୍ ଭାଜିଲେ, ସେଥିରେ ଅଳ୍ପ କିଛି ଘିଅ ମଧ୍ୟ ବଳିଛି। ଏବେ ଆମେ ଆଉ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଆଉ ଏଠି ମୁଁ ଗୋଟେ କପ୍ ମଖାନା ନେଇଛି। ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ ମଖାନା। ଏବେ ଆମେ ସେ ଘିଅରେ ମଖାନାକୁ ଟିକେ ଭାଜିବା। ଆପଣ ଜାଣିଥିବେ, ମଖାନା କ୍ରଞ୍ଚି ନଥାଏ। ମୁଁ ଯେତେବେଳେ ଘିଅରେ ଆଡ଼୍ କରିଛି ନା, ସେ ସମୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିଲକୁଲ ବି ଏଠି ମଖାନା କ୍ରଞ୍ଚି ନାହିଁ। ଘିଅରେ ମଖାନାକୁ ଟିକେ ଭାଜିଦେଲେ ମଖାନା ବଢ଼ିଆ ସେ କ୍ରଞ୍ଚି ହେଇଯିବ। ଆପଣ ଯଦି ଘିଅ ଖାଆନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରନ୍ତି, ଖାଲି ମଖାନାକୁ ସେମିତି ଭାଜିପାରନ୍ତି। ସେଥିରେ ମଧ୍ୟ ଆପଣଙ୍କ ମଖାନା ବହୁତ ବଢ଼ିଆ ସେ କ୍ରଞ୍ଚି ହେଇଯିବ। ଆପଣଙ୍କୁ ଦେଖନ୍ତୁ, ଏଠି ଚେକ୍ କରିକି ଦେଖାଉଛି, ମଖାନା ବଢ଼ିଆ ସେ ଭାଙ୍ଗି ଯାଉଛି। ତା ମାନେ ଆମର ମଖାନାଟା ବଢ଼ିଆ ସେ କ୍ରଞ୍ଚି ହେଇଗଲାଣି। ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ବଢ଼ିଆ ସେ ଭାଜି ହେଇଯିବ। ଆପଣ ଚାହିଁଲେ ଘିଅରେ ମଧ୍ୟ ଏମିତି ଭାଜିକି ଟିକେ ଲୁଣ ପକାଇଦେବେ ଆଉ ଚା ପିଇଲା ବେଳେ ଆପଣ ମଖାନାର ମଜା ନେଇପାରନ୍ତି। ଏବେ ତ ଆମର ସବୁକିଛି ଭାଜି ହେଇଗଲା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ ଆମେ ହାଫ୍ ଲିଟର କ୍ଷୀର ଦେଇ ତାକୁ ଫୁଟିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ, କ୍ଷୀର ମଧ୍ୟ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ସାଇଡ଼୍ରେ ଆମର ଯେଉଁ ମଖାନାକୁ ଆମେ ପ୍ଲେଟ୍ରେ ରଖିଥିଲେ, ଚାଲନ୍ତୁ ମୁଁ ଚେକ୍ କରାଉଛି। କେତେ ବଢ଼ିଆ ସେ ଭାଙ୍ଗି ଯାଉଛି ନା, ବଢ଼ିଆ ସେ କ୍ରଞ୍ଚି ହେଇଛି। ଏବେ ଚାଲନ୍ତୁ, ଗୋଟେ ମିକ୍ସି ଜାର୍ ନେବା। ସେଥିରେ ଆମେ କ'ଣ କରିବା ନା ମଖାନାକୁ ଦେବା। ଦେଖନ୍ତୁ, ମୁଁ ଯେତିକି ମଖାନା ଭାଜିଥିଲି, ସେଥିରୁ ଅଧିକା ମଖାନା ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଛି। ତାକୁ ଟିକେ ଦରଦରା କରି ଆମେ ଗ୍ରାଇଣ୍ଡ କରିବା। ଆଉ ମୁଁ ଏଠି ଅଳ୍ପ ମଖାନା ରଖିଛି, ଯାହାକୁ ମୁଁ ଗୋଟା ପକାଇବି। ଦେଖନ୍ତୁ, ଏଠି ଗ୍ରାଇଣ୍ଡ କରିସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି ଦରଦରା କରି ମୁଁ ଗ୍ରାଇଣ୍ଡ କରିଛି। ଏହିପରି ଗ୍ରାଇଣ୍ଡ କରିବେ, ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିବେ ନାହିଁ। ଚାଲନ୍ତୁ, ଆମେ ଯେଉଁ ଗ୍ୟାସ୍ ଉପରେ କ୍ଷୀର ରଖିଥିଲେ ନା, ସେ କ୍ଷୀର ଆମର ଫୁଟି ଫୁଟି ହାଫ୍ ହେଇଗଲାଣି। ଆଉ ସାଇଡ଼୍ରେ ଯେଉଁ ସର ଗୁଡ଼ାକ ଲାଗିଯାଉଛି, ତାକୁ ଆପଣ ଏମିତି ଛଡ଼େଇ ଦେଉଥିବେ। ଏବେ ଆମେ 2ରୁ 3ଟି ଛୋଟ ଗୁଜୁରାତିକୁ ହାଲକା ଛେଚିକି ସେ କ୍ଷୀରରେ ପକାଇବା ଆଉ ତାକୁ ମଧ୍ୟ ଫୁଟିବାକୁ ଛାଡ଼ିବା, ତାର ଫ୍ଲେଭରଟା ଯେମିତି ଆମ କ୍ଷୀରରେ ବଢ଼ିଆ ସେ ଆସିବ। 1 ଟେବଲ୍ ସ୍ପୁନ୍ ମିଲ୍କ ମେଡ଼୍ ପକାଇବା। ଆପଣଙ୍କ ପାଖରେ ଯଦି ଅଛି ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ମିଲ୍କ ମେଡ଼୍ ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏଠି ଆମେ 2 ଟେବଲ୍ ସ୍ପୁନ୍ ଚିନି ପକାଇବା। ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଚିନିକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍କୁ ପକାଇବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। କ୍ଷୀରିରେ ଆମର ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଏଠି ଆମେ 1 ପିଞ୍ଚ ଏବେ ଲୁଣ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଚାଲନ୍ତୁ, ଆମର ମଖାନାକୁ ଯେଉଁ ପାଉଡ଼ର ବନେଇକି ରଖିଥିଲେ, ସେ ମଖାନା ପାଉଡ଼ରକୁ ଏବେ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ମଖାନା ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କଲା ପରେ ଆମେ ଯେଉଁ ଗୋଟା ମଖାନା ରଖିଥିଲେ, ସେ ମଖାନାକୁ ପକାଇ ତାକୁ ଭଲ ଭାବରେ ଗୋଳେଇବା ଆଉ 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ, ଆମ କ୍ଷୀରିଟା କେତେ ବଢ଼ିଆ ଦେଖାହେଉଛି ଆଉ କେତେ ଗାଢ଼ା ହେଇଛି। ମଖାନା ପକାଇ ଫୁଟେଇବା 1ରୁ 2 ମିନିଟ୍ ତ ହେଇଗଲାଣି, ଆଉ ଅଧିକା ଫୁଟେଇବାନି, କ୍ଷୀରି ନହେଲେ ବହୁତ ଗାଢ଼ା ହେଇଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିବା ଆଉ ଚାଲନ୍ତୁ ସର୍ଭ କରିବା।
ଆପଣ ଦେଖିପାରୁଥିବେ କେତେ ହେଲ୍ଦି ଆଉ କେତେ ଟେଷ୍ଟି ଖିରି ଅଳ୍ପ ସମୟ ଭିତରେ ବନିଗଲା। ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ଦେଇପାରନ୍ତି। ଯେକୌଣସି ଓଷା ବ୍ରତରେ ଆପଣ ବନେଇକି ଖାଇପାରନ୍ତି, ଆପଣଙ୍କୁ ବହୁତ ଏନର୍ଜି ଫିଲ୍ ହେବ। ଆଗକୁ ତ ଜନ୍ମାଷ୍ଟମୀ ଆସୁଛି, ଆପଣ ଜନ୍ମାଷ୍ଟମୀରେ ବନେଇକି ଦେଖନ୍ତୁ। ଜନ୍ମାଷ୍ଟମୀ ସ୍ପେଶାଲ ମଖାନା ଖିରି ଆପଣଙ୍କୁ କିପରି ଲାଗିଲା? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।